ସ୍ପେଶାଲ ଅଫର୍ ଅଛି ଆମର ଫର୍ଚୁନର ଗାଡ଼ିରେ ଆଇଫୋନ୍ 14 ଫ୍ରି।
ଫର୍ଚୁନର ଗାଡ଼ିରେ?
ଫର୍ଚୁନର।
ଆଉ ଯେବେ ଛୋଟ ଗାଡ଼ି ନେବ କହିବ ଆମେ ଖରାପ।
ଛୋଟ ଗାଡ଼ିରେ Smart watch free.
Smart watch.
ଅଲ୍ଟୋକୁ 60,000 with RR.
R.
R final price ଅଛି 1,60,000।
ଡିଜେଲ?
ଡିଜେଲ। 21 ଏଣ୍ଡର ଥାର ଅଛି। ଡିପି ଆଦେହରେ 50,000 ଟଙ୍କା ଦେଲେ ହେଇଯିବ। ଏଇଟା ମାନୁଆଲ ଅଛି, 2020ର, ହ୍ୱାଇଟ୍ କଲରରେ, 2022ର ଗାଡ଼ି, ଏକ୍ସିଲେଣ୍ଟ କଣ୍ଡିସନ, 20,000 ରନିଂ ଅଛି। ଇଗ୍ନିସ୍ ଆଲଫା ଅଛି, i20 active ଅଛି। ଦୁଇ ହଜାର 19 ମସିହାର ଗାଡ଼ି, ନମ୍ବର ବହୁତ ହି ବଢ଼ିଆ ଅଛି।
ଭୁବନେଶ୍ୱର ଗାଡ଼ି।
ଇଏ ତ ଆସୁନଥିଲା 2021 ମସିହାରେ।
21ର।
21 ମସିହାର Swift Dzire tour, final price ଅଛି 3,80,000। 2018 ଲାଷ୍ଟର ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲ ଅଛି, ZXI plus ଅଛି। 17 ମସିହାର ZDI plus ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 3,70,000।
370, 16ର?
16ର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓ। ଗାଡ଼ି ଆଜି ଦେଖିବା ଷ୍ଟକ୍ କେତେ, 50ଟା?
50ଟା।
50ଟା ରହୁଛି। ନାଇସ୍ ମୋଟର ଅଛୁ ବର୍ତ୍ତମାନ, ଜଗନ୍ନାଥ ଭାଇ ଅଛନ୍ତି। ପୂଜା ପାଖେ ପାଖେ ଆସୁଛି ଆଉ ଗାଡ଼ି ବି ଆସିକି ଷ୍ଟକ୍ରେ ପଶି ପଶି ଚାଲିଛି। କେତେ ଟଙ୍କାରେ ମିଳିବ, କେଉଁ ଗାଡ଼ି ମିଳିବ, କେଉଁ କେଉଁ ଗାଡ଼ି ଆଭେଲେବୁଲ୍ ଅଛି, କେମିତି ଫାଇନାନ୍ସରେ କମ୍ ଡିପିରେ ନେଇକି ଯାଇପାରିବେ, ସବୁ ଡିଟେଲ୍ସ କୁହ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଟଙ୍କାର ଭାଇ ଅଛି ଗାଡ଼ି ଆପଣଙ୍କ ପାଖରେ?
ଗାଡ଼ି ଅଛି ସାର୍ 65,000।
65,000। କେତେ କମ୍ ଡିପିରେ ଗାଡ଼ି ହେଇପାରିବ?
ଗାଡ଼ି ଡିପି ହେଇପାରିବ ସାର୍ 1 ଲାଖରେ।
65।
70,000ରେ ବି ହେଇପାରିବ।
65,000 ନେଇକି 30 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଜଲ୍ଦି ଡେରି ନକରି ଷ୍ଟାର୍ଟ କରିଦେବେ। ଭାଇ, ଆଗ ଲୋକେସନଟା କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ।
ଲୋକେସନ ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ପଟୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ସାଇ ମନ୍ଦିର ପଟୁ ଆସିଲେ ରାଇଟ୍ ସାଇଡ୍ରେ ପଡ଼ିବ, ଟଙ୍କପାଣି ରୋଡ ଯେଉଁ ଏପଟୁ ଆସିଲେ, ହାଇଟେକ୍ ଆଡ଼ୁ ଆସିଲେ ଲେଫ୍ଟ ସାଇଡ୍ରେ ପଡ଼ିବ।
ଫାଷ୍ଟ ଫ୍ରେମ୍ ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର ସିଆଜ ଅଛି, ପଟିଆ ଷ୍ଟେସନ 0127, ପେଟ୍ରୋଲ ନା ଡିଜେଲ ଥିଲା ଏଇଟା?
2017 ମସିହାର ZDI plus ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ସିଆଜ ZDI plus ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 5,50,000।
5.5 ଲକ୍ଷ ଟଙ୍କା, 17ର।
ଆଜ୍ଞା।
ଆଉ ଚାଲିଥିଲା କେତେ?
ଗାଡ଼ି ଚାଲିଛି 62,000।
ଫାଷ୍ଟ ଓନର। ମାଇଲେଜ କେତେ ଆଉଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ମାଇଲେଜ?
ମାଇଲେଜ ସାର୍ ଧରି ଚାଲିବେ ଆପଣ ସିଆଜର 20।
Suspension, AC?
ପୁରା ଭଲ ଅଛି ସାର୍।
ଇଞ୍ଜିନ୍?
ସବୁ ଭଲ ଅଛି।
ଲିକେଜ ନାହିଁ ତ?
ନାଇଁ ସାର୍।
ଆଉ ଲୋକ ନେଇ କାନ୍ଦିବନି ତ?
ନା, ଚାନ୍ସ ନାହିଁ ସାର୍।
ହସିବ ତ?
Sure sir.
ଆପଣ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
8 କିଲୋମିଟର।
8 କିଲୋମିଟର। ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ମେକାନିକ୍ ଆଲାଉ ଅଛି। ସବୁ ଗାଡ଼ି ଦେଖନ୍ତୁ ଆଉ ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି ଦେଖନ୍ତୁ, ତାପରେ ରେଟ୍ ଉପରେ ଆପଣ କଥାବାର୍ତ୍ତା ହେବେ। ସିଆଜ ଗାଡ଼ି ପାଖରେ ଆମର ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି। ଏଇଟା ଅଛି ନା ପଳେଇଛି?
ହୋଣ୍ଡା ସିଟିଟା ଅଛି ନା।
କେବେକାର ଥିଲା?
ହୋଣ୍ଡା ସିଟି 2016ର ଫାଷ୍ଟ ଓନର ଅଛି, ସିଙ୍ଗଲ ୟୁଜ୍ ଅଛି। ଆର ପ୍ରାଇସ୍ ଆସିବ 6,20,000।
Diesel?
Petrol sir.
Petrol, manual ଅଛି?
ମାନୁଆଲ ଅଛି, ବିଲୋ 50,000 ରନିଂ ଅଛି, ସିଙ୍ଗଲ ଓନର ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି। ପ୍ରାଇସ୍ ଅଛି 6,20,000।
ଡିପି ଭାଇ କେତେ ଲାଗିବ?
ଡିପି ଆଦେହରେ 50,000 ଟଙ୍କା ଦେଲେ ହେଇଯିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ସାର୍, ମାଇଲେଜଟା ଆସିବ ଆର ଧରି ଚାଲିବେ ଆପଣ 15-16।
ଆଉ ଆମର କହିବା କିଛି କାମ ନାହିଁ ତ?
ଗାଡ଼ିରେ କୌଣସି କାମ ନାହିଁ, ଖାଲି ଫଗ୍ ଲାଇଟ୍ର ଗୋଟେ କଭରଟେ।
ହାଉସିଂଟା ଲାଗିବ ନାଇଁ କି?
ହାଉସିଂ ଲାଗିବ। ଆଉ ସବୁ ଗାଡ଼ିର ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି। ସିଙ୍ଗଲ ୟୁଜ୍, ଗୋଟେ ପୁରା କର୍ପୋରେଟ୍ ୟୁଜ୍ ହେଇଥିଲା, କର୍ପୋରେଟ୍ ଅଫିସର ଗୋଟେ ଷ୍ଟାଫ୍ର।
ଏକ୍ସଚେଞ୍ଜ ବି ହେବ?
ଏକ୍ସଚେଞ୍ଜ ବି ଆଜ୍ଞା।
ସେଲ୍ ବି ହେଇପାରିବ? ଆଉ ନେଗୋସିଏସନ୍ ତ ଅଲରେଡ଼ି ଅଛି, ଆପଣ ଆସି କଥା ହୁଅନ୍ତୁ। ଆଉ ଓନରସିପ୍ କେତେ ଦିନ ହେବ?
ଓନରସିପ୍ ସାର୍ 15 ଡେଜ୍ ଲାଗୁଛି।
15 ଦିନ ଭିତରେ?
15 ଦିନ ଭିତରେ ଆମେ କରିବୁ।
ତା ପାଖରେ ହୋଣ୍ଡା ଏଠି ସିଲଭର କଲର୍ ସନରୁଫ୍ ସାଙ୍ଗରେ ଅଛି, କଟକ ଗାଡ଼ି, ଚାରିଟା ଚାରି। ଆଉ ଏଇଟା ଓନର କେତେ ଥିଲା?
ଏଇଟା ହେଉଛି ସେକେଣ୍ଡ ଓନର ଅଛି, 2015ର ଗାଡ଼ି। ନମ୍ବର ଦେଖୁଛନ୍ତି, ପୁରା VVIP number. 4 4x4 ଗାଡ଼ିର, ସନରୁଫ୍ ମଡେଲ। ଆର ଫାଇନାଲ ପ୍ରାଇସ୍ ଅଛି ସାର୍ 6 ଲକ୍ଷ।
15ର, ଚାଲିଥିଲା କେତେ?
15 ଲାଷ୍ଟର ସାର୍।
ବିଏକ୍ସ?
ଆଜ୍ଞା ସାର୍।
ପେଟ୍ରୋଲ?
ଆଜ୍ଞା।
ଆଉ ଆମର ଆର ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ ସାର୍ 1,20,000।
ଫାଇନାନ୍ସ କେତେ ଦିନ ଭିତରେ ହେବ?
4 ଡେଜ୍ରୁ 5 ଡେଜ୍ ଭିତରେ।
ହେଇଯାଉଛି?
ଆଜ୍ଞା ସାର୍।
ତା ପାଖରେ ହ୍ୱାଇଟ୍ କଲର୍ର ସୁଇଫ୍ଟ ଡିଜାୟାର ଅଛି ଆମର, 8800 କମର୍ସିଆଲ ନମ୍ବରରେ ଅଛି। ଏଇଟା ଭାଇ ଟୁର୍ ନା ଭିଡିଆଇ?
ଏଇଟା ହେଉଛି ଭିଡିଆଇ ତ ଆସୁନଥିଲା 2021 ମସିହାରେ।
21ର।
21 ମସିହାର ସୁଇଫ୍ଟ ଡିଜାୟାର ଟୁର୍, ଗୋଟେ ପୁରୁଣା ଷ୍ଟାଇଲ୍ ଡିଜାୟାର ମଡେଲଟା, ନୂଆ ମଡେଲଟା।
ନୂଆ ମଡ଼େଲ ଟୁର୍ଟା। ଆର ଫାଇନାଲ୍ ପ୍ରାଇସ୍ ଅଛି 6,20,000, 2021 ମସିହାର।
6 ଲକ୍ଷ 20। ଚାଲିଛି କେତେ ଭାଇ କମର୍ସିଆଲରେ?
କମର୍ସିଆଲରେ ଚାଲିଛି ମ୍ୟାକ୍ସିମମ୍ 40,000 ଭିତରେ।
60-70 ଚାଲିଥିବ ବୋଧେ?
ନାଇଁ ସାର୍, 47,000 ଚାଲିଛି।
ଆଉ ପରମିଟ୍, ଫିଟନେସ୍ ସବୁ?
ଆଜ୍ଞା।
80 ଉପରକୁ ଯିବ ନାହିଁ?
ନା, 80 ଉପରେ ଯିବ।
କମର୍ସିଆଲ ଗାଡ଼ି ଯେହେତୁ। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ସାର୍, 5 ଲାକ୍ସ ହେଇଯିବ।
ସେକେଣ୍ଡ ଓନର ଅଛି?
ଆଜ୍ଞା।
ଆଗ ଫେଣ୍ଡରଟା କରିକି ଦେବେ?
ଆଜ୍ଞା।
ଆଉ ଗାଡ଼ି ଭାଇ ଭଲ ପଡ଼ିବ ତ?
Sure.
Suspension କାମ ନାହିଁ ତ?
କୌଣସି।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
ସବୁ ଭଲ ଅଛି।
ନା ନେଇଗଲା ଯଦି ପଡ଼ିଯିବ?
ନାଇଁ, କ୍ଲଚ୍ ପ୍ଲେଟ୍ ଗାଡ଼ି ସାର୍, ବର୍ଷ 2 ବର୍ଷର ଗାଡ଼ି।
ଆଉ ଆପଣ ଦେଖନ୍ତୁ।
2021ର ଗାଡ଼ି।
କମର୍ସିଆଲ ନବ ନା, ଲୋକ ଟିକେ ମନରେ ଭୟ ତ ହେଇକା ରନିଂ ଅଧିକ
2 ବର୍ଷର ଗାଡ଼ି, 2021 ମସିହାର ଗାଡ଼ି, କୌଣସି ପ୍ରୋବ୍ଲେମ୍ ହେବ।
ଆଉ ସେଥିପାଇଁ କହୁଛି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯେ ଜାଣିଛନ୍ତି କିମ୍ବା ମେକାନିକ ସାଙ୍ଗେ ନେଇକି ଆସନ୍ତୁ।
ଆମର ସବୁ ଆଲାଉ ଅଛି।
ତା ପାଖରେ ଆମର ଆଉ ଗୋଟେ ଡିଜାୟାର ଅଛି, ଏଇଟା ପ୍ରାଇଭେଟରେ ଅଛି, ଆଉ 1019, ଭୁବନେଶ୍ୱର ଗାଡ଼ି ଅଛି। ଆ ଦେହରେ ନାଲିଆ ତେଲ ପଡ଼ିବ ନା ଗ୍ରୀନ୍ ତେଲ ପଡ଼ିବ?
ମାନେ ଗ୍ରୀନ୍ ତେଲ।
ଡିଜେଲ ନା ପେଟ୍ରୋଲ?
ସରି, ଏଇଟା ହେଉଛି ପେଟ୍ରୋଲଟା।
ପେଟ୍ରୋଲ VXI?
VXI.
କେବେକାର?
ଏଇଟା ହେଉଛି 2014 ମସିହାର।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି?
ଚାଲିଛି ହେଉଛି ବହୁତ କମ୍ ସାର୍, 65,000।
ଆଉ ଆମର କ'ଣ ଭାଇ, ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଭଲ କଣ୍ଡିସନ ଅଛି। ଆଉ ଡିପି କେତେ ଲାଗିବ?
ଡିପି ସାର୍ 1 ଲାଖ୍ ଦେଲେ ହେଇଯିବ।
ଏସି?
ପୁରା ବସି ହେଇଯିବ। ଆପଣ ଆରାମସେ ମେକାନିକ୍ ଆଣିପାରିବେ, ଗାଡ଼ି ଚଲେଇ ପାରିବେ। ଯେକୌଣସି ବି କାମ ପେଣ୍ଡିଂ ଥିବ, ଆପଣ କହିଲେ ଆମେ ସର୍ଟ ଆଉଟ୍ କରିକି ଦେବୁ।
ଆଉ ପ୍ରିଭିୟସ୍ ମାସେ ଯେତେଟା ଗାଡ଼ି ଯାଇଥିଲା, ଓନରସିପ୍ କେତେ ଜଣଙ୍କ ହେଇଗଲାଣି?
ପୂର୍ବ ମାସରେ ଯେତିକି ଯାଇଥିଲା, ପ୍ରାୟ ଆଉ ତିନି ଚାରି ଜଣଙ୍କର ପେଣ୍ଡିଂ ଅଛି। ଅଲମୋଷ୍ଟ ଆମେ 20 ପାଖାପାଖି କରିଦେଇଛୁ।
ଏଇଟା 15 VXI?
ଆଜ୍ଞା।
କେତେ ରେଟ୍ ଥିଲା?
ଆମର ସାର୍ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ନେଗୋସିଏସନ୍ ଅଛି, 3.60 ହେବ?
କୋଉଟା କହିଲେ?
ଏଇଟା।
ନାଇଁ ସାର୍, 3 ଲକ୍ଷ 80 ହେବ।
3 ଲକ୍ଷ 80 ହେବ?
ଆଜ୍ଞା।
ତାର ହୁଣ୍ଡା i20 active ଆଇଛି, ଏଇଟା ନୂଆ ଆଇଛି ବୋଧେ?
ଆଜ୍ଞା, i20 active ଅଛି। ଦୁଇ ହଜାର 19 ମସିହାର ଗାଡ଼ି, ନମ୍ବର ବହୁତ ହି ବଢ଼ିଆ ଅଛି, 62, ମାନେ 2019 ମାନେ 6226।
ଭୁବନେଶ୍ୱର। 62 26 ଆଉ।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
ରନିଂ କେତେ ହେଇଛି?
ରନିଂ ହେଇଛି ସେ 37,000। ଦୁଇ ବର୍ଷର ଗାଡ଼ି।
First owner? ନମ୍ବର ପ୍ଲେଟ୍ ଭାଇ କ'ଣ ଲଗେଇଦେବେ?
ହଁ, ନମ୍ବର ତ HSRP ହେଇଥିଲା, ଫେଡେଡ଼ ହେଇଗଲାଣି, ଆଉ ଗୋଟେ ଲଗେଇକି ଦେବୁ। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ଛଅଟା ଏୟାର ବ୍ୟାଗ୍ ଅଛି, ବ୍ୟାକ୍ ୱାଇପର ଅଛି, ସବୁ i20 ଆକ୍ଟିଭର ପେଟ୍ରୋଲ ମାଇଲେଜ 15-16।
I 20 active petrol mileage କେତେ ଆଉଛି? 4-5 ହଜାର ଲାଗିବ ସର୍ଭିସିଂ କଷ୍ଟ?
ହଁ।
ରେଟ୍ କେତେ ଅଛି?
ଆର ରେଟ୍ ଅଛି ସାର୍ 6,20,000।
6 ଲକ୍ଷ 20, 18 ନା କେବେକାର?
19 ଲାଷ୍ଟ।
19 ଲାଷ୍ଟର। ଆଉ ଆମର ଗଲା ଦିନ ଭାଇ କେତେ ତେଲ ରହୁଛି ଗାଡ଼ିରେ?
5 ଲିଟର୍ସ।
ରହୁଛି ସତରେ?
ଆଜ୍ଞା।
କେତେ ସମୟ ଲାଗିବ? କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ିଦେବେ?
2 ଆୱାର ଲାଗିବ।
2 ଘଣ୍ଟା?
ଆଜ୍ଞା।
ଆଗକୁ ଫର୍ଚୁନର ତିନି ତିନିଟା ଅଛି, ସେଇଟା ବି ଦେଖିବା। ତାର ବି ଅଛି କପର କଲର୍ ଆକ୍ଟିଭ ଏଇଟା ଅଛି, ଏଇଟା ବି ପେଟ୍ରୋଲ ଅଛି।
କପର କଲର ଆକ୍ଟିଭଟା ପେଟ୍ରୋଲ ଅଛି।
ଆଉ ଗାଡ଼ି ଫାଷ୍ଟ ଓନର ଅଛି ନା କ'ଣ ଅଛି?
ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଅଛି 2017ର, ସରି, 2017 ଲାଷ୍ଟ, 18ର ଗାଡ଼ି ଅଛି। 18ର i20 active ଅଛି, 20,000 ରନିଂ, ସିଙ୍ଗିଲ୍ ଓନର, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ 5,50,000।
ଚାଲିଥିଲା କେତେ?
କୋଉଟା କହିଲେ?
ଏଇଟା ଚାଲିଛି କେତେ?
ଗାଡ଼ି ଚାଲିଛି ମ୍ୟାକ୍ସିମମ୍ 27।
ଆଉ ଆମର କହିବା ଇଏ କାମ କିଛି ନାହିଁ ତ?
ଗାଡ଼ିରେ କୌଣସି କାମ ନାହିଁ, ଯାହା କାମ ଥିବ ଆମେ କରିକି ଦେବୁ।
ଆ ଦେହରେ ଡିପି କେତେ ଲାଗିବ?
ଡିପି ଲାଗିବ ସାର୍ ଲକ୍ଷେ ଟଙ୍କା।
ଆର ମାସରେ କେତେ କମ୍ ଡିପି ଗୋଟେ ଗାଡ଼ି ଯାଇଛି?
50,000 ଡିପିରେ।
50। କେଉଁ ଗାଡ଼ି?
50,000 ଡିପିରେ ଗୋଟେ ଡିଜାୟାର ଥିଲା ସାର୍।
ଡିଜାୟାର ପଳେଇଲା?
ଆଜ୍ଞା।
ଆଉ ଏଠି ଆପଣଙ୍କର ଏସ୍କ୍ରସ୍ ଗୋଟେ ଦେଖିପାରୁଥିବେ, କପର କଲର୍ରେ ଅଛି, ଆଉ ଖଇରିଆ କଲର୍ ଯଦି କହିବା। ଆଉ BDI engine ଅଛି, ମାନେ କେଉଁ ମଡ଼େଲ, ସିଗ୍ମା?
ଏଇଟା ହେଉଛି 2015 ଲାଷ୍ଟର ଆଲଫା ମଡ଼େଲ ଅଛି। ଏଇଟା ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 5 ଲକ୍ଷ। ଏଇଟା 1.6 ଡିଜେଲ ଇଞ୍ଜିନ୍ ଅଛି।
ଫାଇନାଲ ପାଞ୍ଚ?
ଆଜ୍ଞା।
ଆଉ କଟିବନି?
ନାଇଁ ସାର୍।
ଚାଲିଥିଲା କେତେ?
ଗାଡ଼ି ସାର୍ ଏସ୍କ୍ରସ୍ର 1.6 କ୍ରେଟା ଇଞ୍ଜିନ୍ ସହିତ କମ୍ପେୟାର, କ୍ରେଟାର ଏଇଟା କମ୍ପିଟେଟର। 5 ଲାକ୍ସରେ alloy wheel, push button start ମିଳିବ।
15ର ଅଛି ନାଇଁ?
ଆଜ୍ଞା।
କେତେ ମାଇଲେଜ ଆଉଛି?
ଆର ମାଇଲେଜ ସାର୍ ଧରି ଚାଲିବେ 17-18।
17 ଆଉଛି?
ହଁ, ଏଇଟା 1.6 ଇଞ୍ଜିନ୍ ନା ସାର୍।
ଆଉ ଯେଉଁ ସ୍କ୍ରାଚେସ୍ ଫାଚେସ୍ ହେଇଛି କ'ଣ କରିବା?
ସ୍କ୍ରାଚେସ୍ ଯାହା ଅଛି ସାର୍ ଆମେ କରିକି ଦେବୁ।
ଆଉ ଆଦେ ସର୍ଭିସିଂ କଷ୍ଟ କେତେ ଲାଗିବ?
ସର୍ଭିସିଂ କଷ୍ଟ ଏସ୍କ୍ରସ୍ରେ 8,000 ଧରି ଚାଲିବେ, ଡିଜେଲ।
ଇଞ୍ଜିନ୍ ଅଏଲ୍ ଲୋକ ନେଇ ଚେଞ୍ଜ କରିବେ?
ହଁ, ଲୋକ ନେଇ ଚେଞ୍ଜ କରିବେ। ଯେଉଁ ଗାଡ଼ି ନିହାତି ରିକ୍ୱାରମେଣ୍ଟ ଥିବ ଆମେ କରିକି ଦେଉଛୁ ସାର୍।
ବାଲେନୋ ଅଛି, ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି, 8722। କେବେ ଥିଲା?
ବାଲେନୋ 2018ର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 5,50,000।
ଜେଟା ନା ଡେଲ୍ଟା?
ଏଇଟା ହେଉଛି ସାର୍ ଡେଲ୍ଟାଟା।
ଡେଲ୍ଟା, 18, ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି କେତେ?
ଗାଡ଼ି ଚାଲିଛି 30,000 କିଲୋମିଟର, ଷ୍ଟେପିନ୍ ଅନୟୁଜ୍।
ପାଞ୍ଚ?
5.50।
ମାଇଲେଜ 17 ଖଣ୍ଡେ ଆଉଛି?
ହଁ, 17-18। ବାଲେନୋ ଗାଡ଼ି ତ ଲୋକ ଜାଣିଛନ୍ତି।
ଇଲେକ୍ଟ୍ରିକାଲ ସବୁ ଭଲ ଅଛି?
ପୁରା ଭଲ ଅଛି ସାର୍। 18 ମସିହାର ଗାଡ଼ି କ'ଣ ହେବ ସାର୍? କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଗାଡ଼ି କେମିତି କଣ୍ଡିସନ୍, କେମିତି ମେଣ୍ଟେନ୍ ହେଇକି ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ ନା ଠିକ୍ ଅଛି?
ନାଇଁ, ପୁରା ଠିକ୍ ଅଛି।
ପାଞ୍ଚ କେତେ ଭାଇ?
ଏଇଟା ଆପଣଙ୍କୁ ପଳେଇ ଆସିବ 5,50,000।
ଡିପି କେତେ ଲାଗିବ?
ଡିପି ଆଧରେ ଆପଣଙ୍କୁ ପଡ଼ିଯିବ ଲକ୍ଷେ ଟଙ୍କା ଦେଲେ ହେଇଯିବ ସାର୍।
ଲକ୍ଷ ଟଙ୍କା ଲାଗିବ?
ଆଜ୍ଞା।
ତା ଆଗରେ ଏପଟେ ଆପଣ ଦେଖିବେ ହୁଣ୍ଡା ଜାଜ୍ ତ ପଳେଇଛି ବୋଧେ।
ନାହିଁ ସାର୍, ହୋଣ୍ଡା ଜାଜ୍ ତା ଲୋନ୍ କ୍ୟାନସେଲ୍ ହେଇଗଲା।
ଆଉ ଏଇଟା ଭଦ୍ରକ ଗାଡ଼ି ଅଛି, ଡବଲ
ଏଇଟା ଭଦ୍ରକ ଗାଡ଼ି ଅଛି, ହୋଣ୍ଡା ସିଟି ଯେଉଁ ହୋଣ୍ଡା ଜାଜ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଜଣେ ଲୋନ୍ ହେଇଥିଲା, ଲୋନ୍ରେ ପଡ଼ିଥିଲା, ତାଙ୍କର ଲୋନ୍ ସିବିଲ୍ ଖରାପ ଯୋଗୁଁ ଲୋନ୍ ଆପ୍ରୁଭାଲ୍ ହେଲାନି, ନହେଲେ ପଳାନ୍ତାନି ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,70,000।
370, 16ର?
16ର।
ଚାଲିଛି କେତେ?
ଗାଡ଼ି ଚାଲିଛି 50,000, first owner, single use ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
Mileage କେତେ?
ଗାଡ଼ି ଉପରେ ଆମେ 6 ମନ୍ଥର ୱାରେଣ୍ଟି ଦେବୁ ଇଞ୍ଜିନ୍ ଉପରେ।
ମାଇଲେଜ?
କୋଉଟା କହିଲେ?
ମାଇଲେଜ।
ମାଇଲେଜ ଆର 16-17 ଧରି ଚାଲିବ।
SB model?
ଆଜ୍ଞା।
ଗାଡ଼ି ଭଲ ଅଛି?
ବହୁତ ହି ବଢ଼ିଆ ଅଛି sir।
Suspension କାମ?
କିଛି ନାହିଁ, ନହେଲେ ତ ୱାରେଣ୍ଟି ଆମେ 5 ମନ୍ଥର। ମାରୁତି ଗାଡ଼ିର ରନିଂ ମାନେ ବହୁତ ଥର ଗ୍ୟାରେଜ ଯିବାକୁ ପଡ଼େ, ହୋଣ୍ଡା ଗାଡ଼ି ବହୁତ କମ୍ ଥର ଯିବାକୁ ପଡ଼େ। ହୋଣ୍ଡା ସବୁଠୁ ବଢ଼ିଆ ଇଞ୍ଜିନ୍, ଜାପାନ ଟେକ୍ନୋଲୋଜି, ହୋଣ୍ଡାରେ କୌଣସି ଅସୁବିଧା ନାହିଁ।
ଦେଖ, ମେନ୍ କହୁଛି ତରତର ଏଇ ଗାଡ଼ି ସିଲେକ୍ଟ। ମେକାନିକ୍ ଆପଣ ଗାଡ଼ି ପାସ୍ କରିବେ, ଭାଇ ଭଲ ଅଛି, ଆଗକୁ ପ୍ରୋସିଡ଼ କର। ମେକାନିକ୍ ଯଦି କହିଲା ନାଇଁ ଭାଇ, ଏଥିରେ ଟିକେ ଖର୍ଚ୍ଚ ଅଧିକ ଅଛି, ଅଲଗା ଗାଡ଼ି ଉପରେ ସିଫ୍ଟ ହେବେ। ଗାଡ଼ି 50 ଖଣ୍ଡ ଅଛି।
କହିବି ଆପଣଙ୍କ ଏଇ କାମଟା କରିକି ଦିଅନ୍ତୁ, ଆପଣ କୌଣସି ତରତର ହେବା ଦରକାର ନାହିଁ। ଆପଣ ଗାଡ଼ି ମେଜର କାମ କୌଣସି ରହୁନି, ଯୋଉଟା ରହୁଛି ଆମେ କରିକି ରଖୁଛୁ।
ମେଜର କାମ ଭାଇ କିଛି ରହୁଛି ଗାଡ଼ି?
ମେଜର କାମ ଆମ ନିଜ ଗାଡ଼ି ନା, ଆମେ ଗାଡ଼ି ମେଜର ଯୋଉ ଗାଡ଼ିର କାମ ଥିବ ଆମେ କିଣିବୁ କ'ଣ ପାଇଁ?
360 ନା କେତେ?
ଆଜ୍ଞା, 3,70,000।
370, 350 ହବ?
ନାଇଁ ସାର୍।
ହବନି?
ନା।
55?
ନାଇଁ ସାର୍, 16ର 3,70,000 ହିଁ ଫାଇନାଲ୍।
59?
ନାଇଁ ସାର୍।
ଡିପି କେତେ ଲାଗିବ?
ଡିପି ଲାଗିବ 70,000 ସାର୍ ଲାଗିବ।
70,000 ଲାଗିବ।
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆଉଛି?
Interest CIBIL to CIBIL vary କରିବ। ଆମେ ମିନିମମ୍ ବର୍ତ୍ତମାନ ଆମେ ଦେଇପାରୁଛେ 12.5ରେ।
ତା ପାଖରେ ଆଉ ଗୋଟେ ନୂଆ ଜେନେରେସନ୍ ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ?
ପେଟ୍ରୋଲ।
VXI?
ଆଜ୍ଞା।
କେବେ?
ଭିଏକ୍ସଆଇ ଅଟୋମେଟିକ୍ ଅଛି। ଏଇଟା 2018ର ଅଛି। ଆର ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ସିଙ୍ଗଲ ଓନର୍ ଅଛି, ଜଣେ ଲେଡ଼ିଜ୍ ୟୁଜ୍ କରୁଥିଲେ, 25,000 ରନିଂ ଅଛି ଅଟୋମେଟିକ୍ଟା। ଆର ଫାଇନାଲ୍ ପ୍ରାଇସ୍ ଅଛି 6 ଲାକ୍ସ ଅଛି।
6 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ କେବେକାର, 21 ନା କେବେକାର?
ଆଜ୍ଞା।
କେବେକାର ଥିଲା?
ଏଇଟା 18 ଲାଷ୍ଟର।
18 ଲାଷ୍ଟର?
ଆଜ୍ଞା।
ଏଇଟା ରେଟ୍ କଟିବ ନାଇଁ?
ନାଇଁ ସାର୍, 6 ଲାକ୍ସ 20।
18 ବା ଗାଡ଼ି ଭାଇ, 5 ବର୍ଷ ହେଇଗଲା।
ଏଇଟା ଅଟୋମେଟିକ୍ଟା ସାର୍, 20,000 କିଲୋମିଟର ଚାଲିଛି, 6 ଲକ୍ଷ ଟଙ୍କା।
ମାଇଲେଜ କେତେ ଆଉଛି ଅଟୋମେଟିକ୍ରେ?
ଅଟୋମେଟିକ୍ର ମାଇଲେଜ, ଆପଣ ମାଇଲେଜ ସାର୍ ଧରି ଚାଲିବେ 16-17।
ଡିପି କେତେ ଲାଗିବ?
ଡିପି ସାର୍ ଲାଗିବ ଲକ୍ଷେ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ଆପଣ ଭାଇ କହ, ଏବେ ତ ଫାଇନାନ୍ସର କେତେ ଜଣ ଖଣ୍ଡେ ରହୁଛନ୍ତି?
ଆଜ୍ଞା?
ଫାଇନାନ୍ସର?
ଫାଇନାନ୍ସର ସାର୍ ଦୁଇ ଜଣ ରହୁଛନ୍ତି, ଏନଫ୍।
ଏନଫ୍?
ଆଜ୍ଞା।
ଦେଖନ୍ତୁ, ଯଦି ଆପଣ ଫାଇନାନ୍ସ ଦେଖନ୍ତୁ, ଯଦି ଅଧିକ ଇଣ୍ଟରେଷ୍ଟ ଦେବା ଅପେକ୍ଷା ଡିପି ଦେଇଦେଲେ ଟିକେ ଆପଣଙ୍କୁ ଅଧିକ ଭଲ ରହିବ। ଆପଣ ଭାବୁଥିବେ ନାଇଁ ନାଇଁ, ମୋର ଏତିକି ଡିପି ଦେବି ମାନେ ଏତିକି ଡିପି, ତାଠୁ ବଢ଼େଇ ପାରିବିନି। ସେଇଟା ହେଉଛି ମାନେ ଭୁଲ ଜିନିଷ, ଭୁଲ ଜିନିଷ ନୁହଁ, ଖରାପ ଜିନିଷ। ଆପଣ ଏମିତି କମେଇକି ଦେବେ, ତା ସାଙ୍ଗେ ଯେଉଁଟା ଅଧିକ ବ୍ୟାଙ୍କ ଯେଉଁ ଆମାଉଣ୍ଟ ଦେବ, ତା ଉପରେ ବି ଇଣ୍ଟରେଷ୍ଟ ଦେବେ। ବରଂ 1.5 ଲକ୍ଷ ଖଣ୍ଡେ ଦେଇଦିଅନ୍ତୁ ମିନିମମ୍ ତ 1.5 ଲକ୍ଷ ଦେଲେ 5-6 ଲକ୍ଷ ଗାଡ଼ି ସବୁ ଯେତିକି ଅଛି ଫାଇନାନ୍ସ ହେଇଯିବ।
ଆଜ୍ଞା।
ଏଠି ଆମର ଟାଟା ଅଛି ଅଲ୍ଟ୍ରୋଜ୍।
ଅଲ୍ଟ୍ରୋଜ୍ ଅଛି, ଅଲ୍ଟ୍ରୋଜ୍ ଅଛି ଆମର 2021 ମସିହାର ଅଛି। ଆର ଫାଇନାଲ୍ ପ୍ରାଇସ୍ 5,50,000।
ଫାଇନାଲ୍ 5.50?
ଆଜ୍ଞା।
XZ?
ଆଜ୍ଞା, XZ ପୁରା।
ଫାଷ୍ଟ ଓନର୍?
ଆଜ୍ଞା।
ଚାଲିଥିଲା କେତେ?
ଚାଲିଛି ସାର୍ 67।
ମାଇଲେଜ କେତେ ଅଛି?
ମାଇଲେଜଟା ଅଲ୍ଟ୍ରୋଜ୍ର ମାଇଲେଜ ଆପଣ ଧରି ଚାଲିବେ 17-18। ଆଉ ଚାରିଟା ଯାକ ଟାୟାର ନୂଆ ପଡ଼ିଛି।
ଚାରିଟା 40-50 ହଜାର ଚାଲିଥିବ?
ଆଜ୍ଞା।
ଆଉ XZ ଆମର କହିବା ଗାଡ଼ି ଭାଇ, ଆମର ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ କିଛି ଅଛି?
କୌଣସି ନାହିଁ।
ତା ପାଖରେ ଆମର ଡିଜାୟାର ଅଛି ଆଉ ଗୋଟେ ବି। ଡିଜାୟାର ତଥାପି କେତେ, ଚାରି ପାଞ୍ଚଟା ଖଣ୍ଡେ ଅଛି ବୋଧେ?
ଡିଜାୟାର ଛଅଟା ଅଛି।
ଛଅଟା ଅଛି।
ଏବେ ଡିଜାୟାର ଡିମାଣ୍ଡ ଟିକେ ଅଧିକା ରହୁଛି ତ ଆମେ ଏଇଟା ଡିଜେଲଟା।
ଡିଜେଲ ବାଲା ଅଛି? ଏଇଟା ଡିଜେଲ?
ଏଇଟା ହଁ, ଏଇଟା ZDI plus ଅଛି, 2018 ଲାଷ୍ଟର ଅଛି। ZDI plus ଅଛି, 6 ଲକ୍ଷ ଟଙ୍କା ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଏକା ସବୁ ଅଛି।
ମାନୁଆଲ?
ଆମେ ଆଜ୍ଞା, ମାନୁଆଲ, 6 ଲକ୍ଷ ଟଙ୍କା ରଖିଛୁ ସାର୍।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 72,000।
72,000?
ଆଜ୍ଞା।
ଆଉ ଗାଡ଼ି କିଛି ଖର୍ଚ୍ଚ?
କୌଣସି ଖର୍ଚ୍ଚ ନାହିଁ।
ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର ହେରିକା?
ମେକାନିକ୍ ନା।
ଆଉ ଡିପି କେତେ ଲାଗିବ?
ବ୍ୟାକ୍ କମ୍ପ୍ରେସର କେଉଁ ଗାଡ଼ିରେ? ଏଇଟା 4-5 ବର୍ଷର ଗାଡ଼ି ହେଲେ ବର୍ଷେ ଯିବ। ଆମେ ଆପଣ ମ୍ୟାକ୍ସିମମ୍ ଗାଡ଼ି ଯେତିକି ଦେଖିଲେ ସବୁ ବର୍ଷେ 2 ବର୍ଷର ଗାଡ଼ି, ଆ ଦେହରେ କ'ଣ ବ୍ୟାକ୍ କମ୍ପ୍ରେସର?
ନା, ଆପଣ ତ ଭାଇ ଜାଣିଥିବେ, ଏ ଯେଉଁ ଡିଜେଲ ଗାଡ଼ି ମାନେ ଇଏ ହେଉଛି ଡେଲି ରନିଂ ଗାଡ଼ି। ଡ୍ରାଇଭର ଭାଇ ମାନେ ପୁରା ଉଡ଼ାନ୍ତି ଗାଡ଼ି। ଆଉ
2021 ଲାଷ୍ଟର ଗାଡ଼ି ଅଛି। ୟାର ଇଞ୍ଜିନ୍ ଉପରେ ଆମେ 2 ବର୍ଷ ୱାରେଣ୍ଟି ଦେବୁ। 2021ର ଗାଡ଼ି ଅଛି।
ୱାରେଣ୍ଟି ଭାଇ ଯେଉଁ କହିଲେ, ଅନ୍ ପେପର ନା କ'ଣ ରହୁଛି?
On paper.
On paper.
On paper.
ଜେଟା Sigma କ'ଣ ଅଛି?
ଏଇଟା ଜେଟା ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ଫିଚର୍ସ ଫୁଲି ଲୋଡେଡ଼ ଅଛି। ନୂଆ ସିଟ୍ କଭର ଆରମ୍ଭ କରି ଗାଡ଼ିର କଣ୍ଡିସନ୍ ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି ସାର୍ 5,50,000।
21ର?
ଆଜ୍ଞା।
ଚାଲିଥିଲା କେତେ?
ଗାଡ଼ି ଚାଲିଛି ସାର୍ ହେଉଛି 42,000 ସାର୍।
ମାଇଲେଜ କେତେ ଆଉଛି, 17-18?
ଆଜ୍ଞା ସାର୍?
17-18 ମାଇଲେଜ ଆସିବ?
ମାଇଲେଜ 18 ଆସିବ।
ସେ ତ ସୁଇଫ୍ଟ ଇଞ୍ଜିନ୍ ଆଉ।
ଆଜ୍ଞା, ସୁଇଫ୍ଟ।
1.2। ଆପଣଙ୍କର ରେଟ୍ କେତେ କହିଲେ ଭାଇ?
ଏଇଟା ଆସିବ ସାର୍ 5 ଲାଖ 50 ଆସିବ।
5.50। ଡିପି କେତେ ଲାଗିବ?
ଆର ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ ସାର୍।
ଆଉ କେତେ ଭାଇ ଭରସା କରିପାରିବେ ଲୋକ, କଣ୍ଡିସନ୍ ଯେନ୍ତା ଗାଡ଼ି?
କଣ୍ଡିସନ୍ ସାର୍ ଦେଖନ୍ତୁ, ଆମେ ଆପଣ ଯେତିକି ଗାଡ଼ି ଦେଖିଲେ, ମ୍ୟାକ୍ସିମମ୍ ଗାଡ଼ି ମୁଁ 3-4 ବର୍ଷର ଗାଡ଼ି ଦେଖିଲି। ଏମିତି ବି କମ୍ପାନୀ ୱାରେଣ୍ଟି ସାର୍ 5 ଇୟର୍ସର ଆସୁଛି, କୌଣସି ହେରିଟେଜ୍ ହେବାର ନାହିଁ। ଆମେ ଆପଣଙ୍କୁ ମ୍ୟାକ୍ସିମମ୍ ଗାଡ଼ି ଆମେ ପ୍ରୋଭାଇଡ଼ କରୁଛୁ ସାର୍ 3-4 ବର୍ଷର, ଯେଉଁଟାକି ଆପଣଙ୍କୁ ଓଲ୍ଡ ଭେହିକିଲ୍ର ମଜା ଦେବନି, ଆପଣଙ୍କୁ ଫୁଲି ମାନେ ଦଶହରାରେ ଆପଣ ନ୍ୟୁ ଭେହିକିଲ୍ର ମଜା ଦେବ।
ଆଉ ସେମିତିଆ ନୂଆ ଭେହିକିଲ୍ ଯଦି ନେବାକୁ ଚାହୁଁଛନ୍ତି, ହ୍ୱାଇଟ୍ କଲର୍ ଗୋଟେ ଅଛି, 22।
ହ୍ୱାଇଟ୍ କଲରରେ 2022ର ଗାଡ଼ି, ଏକ୍ସଲେଣ୍ଟ କଣ୍ଡିସନ୍, 20,000 ରନିଂ ଅଛି, ଇଗ୍ନିସ୍ ଆଲଫା ଅଛି, push button start, alloy wheel ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ଫିଚର୍ସ ଅଛି।
ଭଲ ରେଟ୍ ହବ?
ବହୁତ ହି ବଢ଼ିଆ ରେଟ୍, ଆମେ ଆପଣଙ୍କୁ ଦେବୁ 6,20,000।
6.20।
ଏଇଟା ପୁରା ଫୁଲ୍ ଆପଣଙ୍କୁ ଫିଲ୍ ହେବ ବ୍ରାଣ୍ଡ ନ୍ୟୁ।
ମାନୁଆଲ?
20,000 ଚାଲିଛି, ମାନୁଆଲ ଟ୍ରାନ୍ସମିଶନ ଅଛି। ଗାଡ଼ିର କଣ୍ଡିସନ ବି ଆପଣ ଦେଖୁଥିବେ, ଗାଡ଼ିର ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ିର ବହୁତ ଲୁକ୍ସ ଅଛି।
ଭାଇ, final କେତେ ହବ?
6 ଲାଖ 20।
6 ଲାଖ 20?
ଆଜ୍ଞା।
6 ହବନି?
6 କରିଦେଲି।
6 ହେଇଗଲା।
6 ଲକ୍ଷ ଟଙ୍କା। ଆପଣ ଦଶହରାରେ ଗୋଟେ ଅଲ୍ଟୋ ପ୍ରାଇସ୍ ଦେଇକିରି ଆପଣ ଇଗ୍ନିସ୍ର ନୂଆର ଟପ୍ ଏଣ୍ଡ ମଡେଲ ନେଇପାରିବେ। ଛଅ ଲକ୍ଷ ଟଙ୍କା 6 ଲକ୍ଷ ଟଙ୍କା।
ଡିପି କେତେ ଲାଗିବ ଭାଇ?
ଏବେ ଗୋଟେ ଅଲ୍ଟୋ K10ର ଅନରୋଡ ପ୍ରାଇସ୍ ଆସୁଛି। ତା ଦେହରେ ଆପଣ ନୂଆ ଇଗ୍ନିସ୍ ନେଇପାରିବେ।
DP କେତେ ଲାଗିବ? ଡିପି?
ଡିପି ଆପଣ 1 ଲାଖ ଦେଲେ ହେଇଯିବ।
କେତେ, 20,000 ଚାଲିଛି?
20 ଚାଲିଛି।
ତା ଭିତରେ କ'ଣ ଥଣ୍ଡା ଥୁଆ ହେଇଛି?
ଆଜ୍ଞା।
ଆଉ ଏ ତ ସବୁ କମ୍ପାନୀ ୱାରେଣ୍ଟି ସାଙ୍ଗରେ।
ଆଜ୍ଞା।
କମ୍ପାନୀ ବର୍ଷେ ହେଇଗଲାଣି।
ଆପଣ ମାରୁତିର ୱାରେଣ୍ଟି ରହିବ ଏ ଗାଡ଼ିରେ। ବର୍ଷ ହେଇଗଲାଣି। ଆମ ସହିତ କିଛି ଲେନଦେନ ନାହିଁ। ଆପଣ ଯାହା କ୍ଲେମ୍ କରିବେ ମାରୁତି ସହିତ, 4 ଇୟର୍ସ ମାରୁତି ୱାରେଣ୍ଟି ଆପଣଙ୍କୁ ଦେବ।
ଆଉ ସବୁ ଏ ପଛ ଡୋରରେ ଟିକେ ଡେଣ୍ଟ ଅଛି, ଆଉ କ୍ୟାମେରା, ଏ ଯୋଉ ମିରରରେ ସ୍କ୍ରାଚ୍ ଅଛି, ନହେଲେ ଆଉ କୋଉଠି ନାହିଁ ସେମିତି।
ଗାଡ଼ି କିଛି ନାହିଁ। ଆଉ ସାର୍, ଆଉ ଗୋଟେ ଗାଡ଼ି ଆପଣଙ୍କୁ ଆମେ ଦେଖିବୁ, କ୍ୱିଡ୍ ଗାଡ଼ି। ଏଇଟା ହେଉଛି 2017 ଲାଷ୍ଟର ଗାଡ଼ି, ରେଡ୍ କଲର୍ରେ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଗାଡ଼ି ଦେଖିପାରୁଥିବେ, ମେରୁନ୍ କଲର୍। ଆର ଫାଇନାଲ୍ ପ୍ରାଇସ୍ ଆସିବ 2 ଲାଖ 90।
RXT?
RXT।
ଚାଲିଥିଲା କେତେ?
1 litre engine.
First?
ହଁ।
ମାନୁଆଲ ଅଛି?
ମାନୁଆଲ୍ ଅଛି।
ଚାଲିଛି?
ଚାଲିଛି ସାର୍ 61,000।
15।
51,000।
16 ଖଣ୍ଡ ମାଇଲେଜ ଅଛି?
17-18 କନଫର୍ମ ମାଇଲେଜ୍।
ଇନ୍ସୁରାନ୍ସ?
ଅଛି ସାର୍, ନଥିଲେ ଆମେ କରିଦେବୁ। ଇନ୍ସୁରାନ୍ସ ବିଗ୍ ଡିଲ୍ ନୁହେଁ। ଇନ୍ସୁରାନ୍ସଟା ଆମ ସାଇଡ଼ରୁ, ଯେକୌଣସି ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଆମେ ପ୍ରୋଭାଇଡ଼ କରିକି ଦେବୁ।
ଡିପି କେତେ ଲାଗିବ?
ଡିପି ଆପଣ ଧରି ଚାଲନ୍ତୁ ସାର୍ 60-70 thousand.
ତିନି କେତେ?
2,90,000। ତିନି ଆଡ଼କୁ ଯାଆନ୍ତୁନି ସାର୍।
2.90।
ବେଷ୍ଟ ପ୍ରାଇସ୍ ଏଥର ଆଜି ଆମେ କରିକି ଦେଉଛୁ ଆଜ୍ଞା।
Final? ନା ନେଗୋସିଏସନ୍ ହବ? ହଁ, ହବ।
ନେଗୋସିଏସନ୍ ହବନି।
ହବ ତ।
ଆପଣ ତିନି କହୁଥିଲେ, ମୁଁ ଏକାଥରେ 2 ଲାଖ।
ଦଶହରା ଆସିଲେ ଟିକେ ଖୁସି ହେଇକି ନେଗୋସିଏସନ୍ କରିବେ ଲୋକ।
ଦଶହରା ପାଇଁ ଦେଖୁଛନ୍ତି ତ କେମିତି ଭେହିକିଲ୍ କଲେକ୍ସନ୍ ରଖିଛୁ। ବହୁତ ବଢ଼ିଆ ବଢ଼ିଆ ଭେହିକିଲ୍ କଲେକ୍ସନ୍ ରଖିଛୁ।
ଆଉ ଏଠି ଗୋଟେ ବଢ଼ିଆ କଲର ସେଲେରିଓ ଅଛି, ରାଉରକେଲା ଗାଡ଼ି।
ସେଲେରିଓ ଅଛି, ରାଉରକେଲା ଗାଡ଼ି ଅଛି। ଗାଡ଼ି ଅଛି 2018 ଲାଷ୍ଟର ଗାଡ଼ି ଅଛି, ଟପ୍ ଏଣ୍ଡ ମଡେଲ ଅଛି, ZXi plus ଅଛି, ଅଟୋମେଟିକ୍ ଅଛି, ଯେଉଁଟାକି ସମସ୍ତଙ୍କ ଡିମାଣ୍ଡ ଥାଏ ଅଟୋମେଟିକ୍ରେ ଯେ ଅଟୋମେଟିକ୍ ଗାଡ଼ି। ସେଲେରିଓ ଗାଡ଼ିର ZXi plus ଅଛି ମାତ୍ର 4 ଲକ୍ଷ ଟଙ୍କାରେ।
4 ଲକ୍ଷ ଟଙ୍କାରେ 18।
ସେଲେରିଓ ଏକ୍ସ ଏଟା, ସେଲେରିଓ ନୁହେଁ, ସେଲେରିଓ ଏକ୍ସ ଏଟା, 1200 ସିସିର, ଯେଉଁଟାକି ଅଧିକା ଡିମାଣ୍ଡ ଥାଏ।
1200?
ହଁ।
ଆଉ ଗାଡ଼ି ଆମର କହିବା କେତେ ଚାଲିଥିଲା?
ଗାଡ଼ି ଚାଲିଛି ସାର୍ 39,000।
ଜେନୁଇନ୍? ମାଇଲେଜ କେତେ ଅଛି?
ମାଇଲେଜ ଆର ଧରି ଚାଲିବେ 16-17।
ସିଫ୍ଟିଂ ଭଲ ଅଛି?
ସେ ବହୁତ ବଢ଼ିଆ ଅଛି ସାର୍।
କିଛି କାମ ନାହିଁ ତ?
ନା, କୌଣସି କାମ ନାହିଁ। ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ି ନିଜେ ଡ୍ରାଇଭ୍ କରନ୍ତୁ, ଗ୍ୟାରେଜକୁ ନେଇଯାଆନ୍ତୁ, ଆପଣଙ୍କୁ ଓନ୍ ସାଟିସ୍ଫାକ୍ସନ୍ ହେବା ଯେ ଆମେ ସର୍ଭିସ୍ ଦେବୁ।
କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ସୋରୁମ୍ ଖୋଲା ଟାଇମ୍ ହେଉଛି 9:30ରୁ 7:30।
ଆଉ ଦଶହରା ପାଇଁ କିଛି ସ୍ପେଶାଲ ଅଛି?
ଦଶହରା ପାଇଁ ସ୍ପେଶାଲ ଅଫର୍ ଅଛି ଆମର, ଫର୍ଚୁନର ଗାଡ଼ିରେ ଆଇଫୋନ୍ 14 ଫ୍ରି।
ଫର୍ଚୁନର ଗାଡ଼ିରେ?
ଫର୍ଚୁନର।
ଆଉ ଯେବେ ଛୋଟ ଗାଡ଼ି ନେବ କହିବ ଆମେ ଖରାପ।
ଛୋଟ ଗାଡ଼ିରେ Smart watch free.
Smart watch ଅଛି, ଯାଉ ଯାହାହେଲେ ଗୋଟେ ଅଛି ଆଉ।
ସମସ୍ତ ପାଇଁ ଦଶହରା ଅଫର୍, ଛୋଟ ଗାଡ଼ିରେ ସ୍ମାର୍ଟ ୱାଚ୍ ଫ୍ରି, ବଡ଼ ଗାଡ଼ିରେ ଆଇଫୋନ୍ 14 ଫ୍ରି।
ଆଉ ଥାର୍ଡ ନମ୍ବର i20 ଦେଖୁଥିବେ, ଏଇଟା i20 active ଯୋଉଟା ଥିଲା, ଏଠି ଗୋଟେ ନର୍ମାଲ ଇଲାଇଟ୍ i20 ଅଛି।
ଇଲାଇଟ୍ i20 ଅଛି, 2014ର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3,80,000।
3.80?
ଆଜ୍ଞା।
ଆଉ ଫାଇନାଲ ପୁରା?
ଆଜ୍ଞା।
ସ୍ପୋର୍ଟସ୍?
Sports model.
କେତେ ଚାଲିଥିବ?
ଗାଡ଼ି ଚାଲିଛି ସାର୍ ହେଉଛି 56,000।
First owner?
First owner ଅଛି, ହାଇ ସ୍କୁଲ ହେଡ଼ମାଷ୍ଟର ଜଣଙ୍କର ଅଛି। ଗାଡ଼ି ବହୁତ ହି ବଢ଼ିଆ କଲର୍ ମେଣ୍ଟେନ୍ ଅଛି। ଗାଡ଼ି ନମ୍ବର 8575। ଗାଡ଼ି ଦେଖିବାକୁ ପଡ଼ିବନି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି।
ମାଇଲେଜ?
i20 mileage ତ 15-16 ଆପଣ ଜାଣିଛନ୍ତି।
ପର୍ସନାଲି ହେଲେ ନେବେ?
ପର୍ସନାଲ ୟୁଜ୍ ପାଇଁ ଶୁଣନ୍ତୁ ସାର୍, ଯୋଉ
ଆପଣ ନେବେ ଗାଡ଼ିଟା? ଯଦି କିଣିବାକୁ ଥିବ।
i20 ମୋର ଯଦି ଏଇଟା ତ i20 ମୋ ଡ୍ରିମ୍ କାର୍ ଗୁଡ଼ା।
Dream car.
i20 କହିବାକୁ ପଡ଼ିବନି, ଆର ବଡି ୱେଟ୍, ଆର ଡୋର୍ର ସାଉଣ୍ଡ, ଏଇଟା ସେଫ୍ଟି ଫିଚର୍ସ କାର୍, ଗୋଟେ ଭଲ ସେଫ୍ଟି ଫିଚର୍ସ କାର୍ଟା ଏଇଟା।
ଆଉ ଗାଡ଼ି କିଛି ଖର୍ଚ୍ଚ ଅଛି?
କୌଣସି ଖର୍ଚ୍ଚ ନାହିଁ। ଆପଣ ନିଅନ୍ତୁ ସାର୍, ମେକାନିକ୍ ଦେଖାନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି କେମିତି କ'ଣ condition ଅଛି।
ତିନି ଅଶୀ?
ଆଜ୍ଞା, 3 ଲାଖ।
ପୁରା final? ଆଉ କିଛି ହବନି?
ପୁରା ଫାଇନାଲ। ନାଇଁ ସାର୍, 3 ଲାଖ 79 ବି ହବନି, 3 ଲାଖ 80 final Don.
7500?
ନାଇଁ ସାର୍।
ଡିପି କେତେ ଲାଗିବ?
ଡିପି ସାର୍ ଲାଗିବ 80,000।
80,000?
ଆଜ୍ଞା।
3.80ରେ i20 ନେବାକୁ ଚାହୁଁଛନ୍ତି, 14ର ଅଛି। 14 କେବେ ଥିଲା?
ଏଇଟା 14 I ତ ସେପ୍ଟେମ୍ବର ଏଣ୍ଡ ଆଡ଼କୁ।
ଇଲେଣ୍ଟାରେ ତ ପଳେଇଛି ଆଉ।
ପଳେଇଛି। ଆମ ତା ପାଖରେ ଗୋଟେ ଦେଖିବା ରିଜ୍ ଗାଡ଼ି। ଆମର ରିଜ୍ ଗାଡ଼ି ଏଇଟା ଅଛି। ରିଜ୍ ଗାଡ଼ି ଅଛି, 2011 ମସିହାର ରିଜ୍ ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 1 ଲାଖ 60।
ଡିଜେଲ?
ଡିଜେଲ।
କେବେ 11, ଚାଲିଛି କେତେ?
11 ଗାଡ଼ି ଚାଲିଛି 60,000। ଗାଡ଼ି ଦେଖୁଛନ୍ତି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 1,60,000 ଟଙ୍କା।
Single owner?
Single owner.
ଆମର କହିବା ରେଟ୍ କେତେ, ଲକ୍ଷେ 60?
ଆଜ୍ଞା।
ଫାଇନାଲ?
ଆଜ୍ଞା।
ମାଇଲେଜ କେତେ ଆଉଛି ଭାଇ?
ରିଜ୍ର ମାଇଲେଜ ତ 20-22।
ପାର୍ଟସ୍ ଫାର୍ଟସ୍ ଭାଇ କିଛି ପଡ଼ିବ?
ନାଇଁ, କିଛି କୌଣସି ପାର୍ଟସ୍ ପଡ଼ିବ।
ଖାଲି ଗିୟର ନବଟା ପଡ଼ିବ।
HSRP number plate ବି ଆମେ କରିଦେଇଛୁ, ଆପଣ ଲଗେଇ। 4707 ଗାଡ଼ିର ବହୁତ ହି ବଢ଼ିଆ ନମ୍ବର। ରିଜ୍ ଗାଡ଼ି ସମସ୍ତେ ଜାଣିଛନ୍ତି, କମ୍ଫର୍ଟେବଲ୍ ଗାଡ଼ି, ମାଇଲେଜ ପାଇଁ ଯାହାର ରେଗୁଲାର ବେସିକ୍ରେ ରନିଂ ଥିବ। ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
ପୋଲୋଟା ପଳେଇଛି।
ପୋଲୋ ପଳେଇଛି। ଆମ ତା ପାଖରେ ଗୋଟେ ଦେଖିବା ଅଲ୍ଟୋ। ଅଲ୍ଟୋ ଅଛି 2008 ମସିହାର।
ଭାଇ, ଅଲ୍ଟୋଟା ଆଉ ଏ ଷ୍ଟାର୍ଟଅପ୍ ରେଟ୍ କରିଦିଅନ୍ତୁ ଗୋଟେ ମାନେ।
ଅଲ୍ଟୋକୁ 60,000 with RR।
ଆର୍ ଆର୍ ନଅ ଆଠର ସାତର କେବେକାର?
8ର।
8ର।
ଆଜ୍ଞା।
ସେକେଣ୍ଡ ଓନର ନା ଥାର୍ଡ଼ ଓନର?
ସେକେଣ୍ଡ।
ସେକେଣ୍ଡ। ଚାଲିଛି?
ଚାଲିଛି ସାର୍ 70।
ଏସି ଭାଇ ସତରେ ଚାଲୁଛି?
ହଁ, ଏସି ଚାଲେ। ଆପଣ ଏସି ବି ଚଲେଇକି ଦେଖିପାରିବେ, ଆପଣ ବି କଷ୍ଟମରକୁ ଫିଡ଼ବ୍ୟାକ୍ କହିପାରିବେ।
ବର୍ଷେ ଦେଢ଼ ବର୍ଷ ଚଲେଇବ?
ହଁ, ସିଓର ସାର୍।
ନୂଆ ଶିଖିବା ପାଇଁ ଯଦି ଚାହୁଁଛନ୍ତି? ବର୍ଷେ।
ନୂଆ ଶିଖିବା ପାଇଁ ତ ବେଷ୍ଟ ଗାଡ଼ି ସାର୍ ଅଲ୍ଟୋଟା।
60,000 ଟଙ୍କା?
ଆଜ୍ଞା।
ଆଉ ଆପଣଙ୍କର ଡେଲିଭରି ଦିନ କ'ଣ କ'ଣ କରିକି ଦେବେ ଭାଇ?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍ କରିକି ଦେଉଛୁ ସାର୍।
ନା ପୁରୁଣା ଗାଡ଼ି ବୋଲି ଖାଲି କହିବେ ନେଇଯାଅ?
ନାଇଁ ସାର୍, ଜମା ସେମିତି ନୁହେଁ। 30,000, 40,000 ଯେତିକି ହେଲେ ବି କଷ୍ଟମର ସେମିତି ଜମା କହିହେବନି। ଗାଡ଼ି ଆମେ କରିକି ଦେଉଛୁ ସାର୍।
ତା ପାଖରେ ଡଷ୍ଟର ଅଛି। ଏଇଟା ଭାଇ କେତେ ବଜେଟ୍ ଅଛି?
ଡଷ୍ଟର ଏଇଟା 2014 ମସିହାର ଡଷ୍ଟର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି ସାର୍ 2,80,000।
14ର, ଫାଷ୍ଟ ଓନର?
First owner.
ଚାଲିଛି?
ଚାଲିଛି sir, second owner sir, sorry, second owner. ଚାଲିଛି ହେଉଛି 82,000।
82,000, 85 PS ଅଛି।
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ସାର୍ ଲାଗିଯିବ 1 ଲାଖ।
ଲକ୍ଷେ ଲାଗିବ?
ଆଜ୍ଞା।
ଏ ଷ୍ଟାରଟା ଫାଇନାଲ୍ କେତେ ହବ?
ଷ୍ଟାର ଫାଇନାଲ୍ 1 ଲାଖ।
ଲକ୍ଷେ?
2011 ଏ ଷ୍ଟାର ଲକ୍ଷେ ଟଙ୍କା।
ଏଟା କରିଦଉନାହାନ୍ତି ପୁରା।
ନାଇଁ ସାର୍, 1 ଲାଖ ସାର୍ ବଢ଼ିଆ ପ୍ରାଇସ୍ କରିଛି ସାର୍।
VXI?
11 ମସିହାର ଗାଡ଼ି, 11 ମସିହାର ଅଲ୍ଟୋ ଗୋଟେ ବିକୁଛନ୍ତି ସାର୍ 1 ଲାଖ 20 30ରେ।
11 90, 90 କରିଦଉନାହାନ୍ତି।
90 ସାର୍ ଲସ୍ ହେଇଯିବ ସାର୍।
ଆଉ କେତେ ହବ?
1 ଲାଖ ହେଇଯିବ ସାର୍।
ହବ?
ଆଜ୍ଞା।
ଫାଇନାନ୍ସ ହବନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା, କ୍ୟାସ୍।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରୁଛନ୍ତି?
ନାଇଁ ସାର୍, ଇନ୍ସୁରାନ୍ସ 11।
ଭାଇ, ଲକ୍ଷେ ଖଣ୍ଡେ ଚାଲୁଥିବ?
ଗାଡ଼ି 80,000 ଖଣ୍ଡେ ଚାଲିଛି ସାର୍। ଏଇଟା ହେଉଛି 2016 ମସିହାର ଗାଡ଼ି, ଇକୋ ସ୍ପୋର୍ଟସ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3,50,000।
3.50?
ଆଜ୍ଞା।
ଡିଜେଲ?
ଡିଜେଲ।
ଟାଇଟାନିୟମ୍, 14ର?
ଆଜ୍ଞା।
ଫାଷ୍ଟ 16ର।
16ର।
ରନିଂ କେତେ ହେଇଛି?
72,000।
72,000?
ଆଜ୍ଞା।
ଆଉ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ।
କେତେ ହବ?
ଫଣ୍ଡିଂ 3 ଲକ୍ଷ ହେଇଯିବ, 50 ଡିପି ଦେଲେ ହେଇଯିବ ସାର୍।
5,000 ଟଙ୍କା ସର୍ଭିସିଂ ହବ?
ଆଜ୍ଞା।
ଫୋର୍ ଗାଡ଼ିର କେତେ ସର୍ଭିସିଂ ଖର୍ଚ୍ଚ ହୁଏ?
ସେଇ 5-6 ହଜାର ଧରି ଚାଲିବ। ଡିଜେଲ ଗାଡ଼ି 5-6 ହଜାର ଧରି ଚାଲିବ।
ବାହାର ଗ୍ୟାରେଜ?
ଆଜ୍ଞା।
ଟାଟା ଇଣ୍ଡିଗୋ ଇସିଏସ୍ ଅଛି, ରାଉରକେଲା ନମ୍ବର।
ଏଇଟା ହେଉଛି 2016 ମସିହାର ଇଣ୍ଡିଗୋ ଇସିଏସ୍ ଅଛି, ରାଉରକେଲା ନମ୍ବର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 1,60,000।
1,60,000?
ଆଜ୍ଞା।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 70-80 ଥାଉଜେଣ୍ଡ ଭିତରେ ସାର୍ ଚାଲିଛି।
ଆଉ ଆମ ଗାଡ଼ି ଭଲ ଅଛି?
ଆଜ୍ଞା।
ଇଞ୍ଜିନ୍ କିଛି ଅଏଲ୍ ଲିକେଜ୍?
କୌଣସି ନାହିଁ। ଆପଣ ଗାଡ଼ି ଡ୍ରାଇଭ୍ ନେବେ, ଦେଖିବେ, ତାପରେ ଡିସିସନ୍।
ପରମିଟ୍, ଫିଟନେସ୍
ସବୁ ଯେଉଁଟା ନଥିବ ବି ଆମେ କରିକି ଦେବୁ।
1,60,000, ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଆଉ ସେଲ୍ଟା କେତେରେ ସେଲ୍ କରିଦେବେ?
1,70,000।
1,70,000?
ଆଜ୍ଞା।
ଡିଜେଲ ଅଛି, କେବେକାର ଥିଲା?
ଏଇଟା 2013ର ଅଛି।
13, ଫାଷ୍ଟ ଓନର। ଚାଲିଛି?
ଏଇଟା ଚାଲିଛି ସେ 70,000 ଅଛି। ଆର ଫାଇନାଲ୍ ପ୍ରାଇସ୍ 1,70,000।
କ୍ଲଚ୍ ପ୍ଲେଟ୍ ହେରିକା କାମ ଅଛି?
କୌଣସି କାମ ନାହିଁ।
1,70,000?
ଆଜ୍ଞା।
ଆଉ ଗାଡ଼ି ଆମର କହିବା ସର୍ଭିସିଂ କରେଇ ଦେବେ?
ହଁ, ଗାଡ଼ି ତ ସବୁ ଗାଡ଼ି, ଯେକୌଣସି ଗାଡ଼ି ଡିଲିଂ ହେଉଛି, ଡେଲିଭରି ହେଉଛି, ଆମେ ସର୍ଭିସିଂ କରେଇକି ଦେଉଛୁ।
ଆଉ ପାର୍ଟସ୍ ଫାର୍ଟସ୍ ମିଳୁଛି ସବୁ?
ଆଜ୍ଞା, ଏ ସାମ୍ନାରେ ତ ଚେଭୋଲେଟ୍ର ସର୍ଭିସ୍ ସେଣ୍ଟର, ଆପଣ ସବୁବେଳେ କହୁଛି।
ଖାଲି ସ୍କ୍ରାଚେସ୍ ଅଛି। ଚଲେଇଲା ପରେ ଗାଡ଼ି କଣ୍ଡିସନ୍ ଆକ୍ଚୁଆଲି କେମିତି ଜାଣିପାରିବେ, ସେଥିପାଇଁ କହୁଛି। ଦେଖନ୍ତୁ ଭାଇ, ଭିଡ଼ିଓରେ ଗାଡ଼ି ଦେଖିବା ଆଉ ଗାଡ଼ି ଚଲେଇବା ଭିତରେ ଡିଫରେନ୍ସ ଆସିବ। ସେଥିପାଇଁ ଲାଇସେନ୍ସ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଡିଫରେନ୍ସ ବି ଜାଣନ୍ତୁ କ'ଣ ରହୁଛି। ତାପରେ ବସିକି ଆମର ଜଗନ୍ନାଥ ଭାଇଙ୍କ ସାଙ୍ଗେ କଥା ହେବା, ଗାଡ଼ି ଏମିତି ଏମିତି ରହୁଛି କି, ଗାଡ଼ି ଏତିକି ଟଙ୍କା ହେବ କି, କି ମୋ ବଜେଟ୍ ଭିତରେ ହେଇପାରିବ କି, କଥା ହେବେ, ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଆମର କହିବା ଦୂରରୁ ଯଦି ଆସୁଛନ୍ତି, ଫାଇନାନ୍ସ ଆପଣଙ୍କର ପେପର ନେଇକି ପଳେଇ ଆସନ୍ତୁ, ଆଉ ମେକାନିକ୍ ସାଙ୍ଗେ ନେଇକି ପଳେଇ ଆସନ୍ତୁ। ଥାର୍ଟା ଭାଇ କେବେ ଆସିଲା, କେତେରେ ଦେବେ?
2021 ମସିହାର ଥାର୍ ଅଛି। 21 ଏଣ୍ଡର ଥାର୍ ଅଛି। ବହୁତ ମାନେ ଇଣ୍ଟେରିୟରରେ ଲାଇଟ୍ କାମ ହେଇକି ଗାଡ଼ି ମଡ଼ିଫାଇଡ଼ ହେଇଛି। ଲାଇଟ୍ ସବୁ ଦେଖନ୍ତୁ, LED DRL ଲାଗିଯାଇଛି। 2021 ଲାଷ୍ଟ, ଅଲମୋଷ୍ଟ 2022। ଥାର ଫାଇନାଲ୍ ପ୍ରାଇସ୍ ଆସିବ 13,20,000।
ଫାଷ୍ଟ ଓନର?
ଆଜ୍ଞା।
4x4 ନା?
4x4।
4x4 ତ ଏଇଟା, 4x2 ତ ଏବେ ଆଇଲା।
ତେର ଲକ୍ଷ 20,000, ଆଜ୍ଞା।
ଇଏ ଡିଜେଲ ଅଛି, ମାନୁଆଲ ଅଛି ନା କ'ଣ ଅଛି?
ମାନୁଆଲ୍ ଅଛି, ଡିଜେଲ ନୁହେଁ, ପେଟ୍ରୋଲ ଏଟା।
ପେଟ୍ରୋଲ?
ଆଜ୍ଞା।
ମାଇଲେଜ କେତେ ଆଉଛି?
ଆର ମାଇଲେଜ ଆପଣ ଧରି ଚାଲିବେ ସାର୍ 13-14 ଆସିବ। ଆଉ କିନ୍ତୁ ଥାର ପେଟ୍ରୋଲ ଚଲେଇବାର ମଜା ଅଲଗା, ନୋ ସାଉଣ୍ଡ, ନୋ କ୍ଲିୟର। ଶୁଣନ୍ତୁ, ପେଟ୍ରୋଲ ଡିଜେଲ ଭିତରେ ଏ ଗାଡ଼ି ଯିଏ ଚଲେଇବ ମାଇଲେଜ କେବେ ଦେଖିବେନି। ଡିଜେଲ ଗାଡ଼ି ହୁଏତ ଦୁଇ ମାଇଲେଜ ଅଧିକ ଆସିବ, କିନ୍ତୁ ଆର ସ୍ମୁଥନେସଟା ସେଥିରେ ଡିଜେଲରେ ମିଳିବନି।
କିନ୍ତୁ ଦେଖନ୍ତୁ, ଆର ଯେଉଁ DEF, ଯେଉଁ ଆମର କହିବା ଡିଜେଲ, ଯେହେତୁ ଆମର ପେଟ୍ରୋଲ ଗାଡ଼ି ଅଛି, ଏକ୍ଜଷ୍ଟ ଫ୍ଲୁଇଡ଼ ଆମର ଯେଉଁ ଆଡ୍ ବ୍ଲୁ ପକାଇବା ବି ଦରକାର ନାହିଁ, ୟୁରିଆ ପକାଇବା ବି ଦରକାର ନାହିଁ। ଆଉ ଯଦି ଏକ୍ସଟ୍ରିମ୍ ଟେମ୍ପରେଚର, କୋଲ୍ଡ ଟେମ୍ପରେଚର ବି ନେଇକି ଯାଉଛନ୍ତି, ଜମିବାର ଟେନସନ୍ ନାହିଁ କି ଆପଣ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେବାର ବି ଟେନସନ୍ ନାହିଁ। ପେଟ୍ରୋଲ ଗାଡ଼ି ଦରକାର।
ହେଇଛି, ଭିତରେ ଆର୍ମରେଷ୍ଟ ଲାଗିଛି, ବହୁତ ହି ମଡିଫାଇଡ୍ ଇଣ୍ଟେରିୟର ହେଇଛି।
21 13 କେତେ ଭାଇ?
13 ଲକ୍ଷ ଟଙ୍କା ସାର୍, 13,20,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆପଣ 2,20,000 ଦେଲେ ଆମେ 11 ଲକ୍ଷ ଟଙ୍କା ଲୋନ୍ କରିଦେବୁ।
ଇନ୍ସୁରାନ୍ସ ସରିଯିବଣି ବୋଧେ?
ଇନ୍ସୁରାନ୍ସ ଅଛି ସାର୍, ନୂଆ ଇନ୍ସୁରାନ୍ସ ଅଛି।
ୱାରେଣ୍ଟି ବି?
ୱାନ୍ ଇୟର୍ ଅଛି।
ଅଛି ଆହୁରି।
ଆଜ୍ଞା।
ବୋଲେରୋଟା ଫାଇନାଲ୍ କେତେ ହେବ?
ବୋଲେରୋଟା ସାର୍ ଫାଇନାଲ୍ 1,60,000।
ଖାଲି ବୋଲେରୋଟା? 1,60,000?
ଆଜ୍ଞା।
1.5 ଲକ୍ଷ କରୁନାହାନ୍ତି, ଲୋକ ନେଇଯିବେ।
ନାଇଁ, 1.5 ଲକ୍ଷ ସାର୍ ତ କରିହେବନି।
ଆଉ କେବେକାର ଥିଲା, 11 ନା କେବେକାର?
2009ର।
9ର?
ଆଜ୍ଞା।
RR ହେଇଯାଇଛି?
ଆଜ୍ଞା, RR କରିକି ଆମେ ଦେବୁ।
ବଡି କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍।
ଆଦେହରେ ଏସି ଆସୁଥିଲା?
ହଁ।
ଗାଡ଼ି ଆସିକି ଦେଖନ୍ତୁ, ବଜେଟ୍ ଭିତରେ ଯେଉଁ ଗାଡ଼ି ରହୁଛି ଆପଣ ଟିକେ ଦେଖନ୍ତୁ। ଗାଡ଼ି ଯଦି ଆପଣ ସେଟ୍ ହେଇପାରିବେ, ତା ଦେହରୁ ପଇସା ନେଇକି ଉଠେଇ ପାରିବେ, ଆଗକୁ ବଢ଼ିବେ। ଏଠି ଅଛି ପାୱାର ପ୍ଲସ୍ ZLX।
ZLX ଅଛି, 2020 ମସିହାର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ତାପରେ ନେଗୋସିଏସନ୍ ହବ?
ଆଜ୍ଞା।
ଆଉ ଡିପି କେତେ ଲାଗିବ?
ନାଇଁ, ନେଗୋସିଏସନ୍ ନାହିଁ ୟା ଦେହରେ। ଫାଇନାଲ୍ ପ୍ରାଇସ୍ 6 ଲକ୍ଷ। 2020 ମସିହାର ବୋଲେରୋ ଅଛି, ଆର ଫାଇନାଲ୍ ପ୍ରାଇସ୍ 6 ଲକ୍ଷ ଟଙ୍କା ଅଛି।
ପରମିଟ୍ ଫିଟନେସ୍ ଅଛି?
ଆଜ୍ଞା।
ବଡି କୋଉଠି ଖାଇଛି?
ନା, ବଡି ଖାଇନି। 2020 ମସିହାର ସାର୍, 3 ବର୍ଷର।
ତେବେ ଏପଟେ ଆମର ଷ୍ଟାର୍ଟ କରିଦେବା, ଫର୍ଚୁନରରୁ ଷ୍ଟାର୍ଟ କରିଦେବା, ଯୋଉଟା ଆମର ତିନିଟା ଫର୍ଚୁନର ଅଛି। ତିନିଟା ଭିତରୁ ଆସିବେ, ଦେଖିବେ, ଚଲେଇବେ ଯୋଉଟା ଭଲ
ଆଉ ଗୋଟେ ଗାଡ଼ି ଆମେ ମିସ୍ କରିଗଲେ, ଡିଜାୟାର ହ୍ୱାଇଟ୍ କଲର୍ ଆସିବା, 2021 ମସିହାର ଡିଜାୟାର ହ୍ୱାଇଟ୍ କଲର୍ ଅଛି।
ଏଠି ଗୋଟେ ଆଉ ଗୋଟେ ଡିଜାୟାର ଲାଗିଯାଇଛି ଭିଡ଼ିଓ କଲା ଭିତରେ। କେବେକାର ଥିଲା ଏଇଟା?
ଏଇଟା 2021 ମସିହାର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି। ଗାଡ଼ି ରନିଂ 40,000 କିଲୋମିଟର ଅଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଡିଜାୟାର ଅଟୋମେଟିକ୍ ଅଛି, 2021ର, ହ୍ୱାଇଟ୍ କଲର୍, ଫାଷ୍ଟ ଓନର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ଚାଲିଛି?
ଚାଲିଛି ସାର୍ 35,000।
ଆଉ ଫାଷ୍ଟ ଓନର ଥିଲା ନାଇଁ?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ ଆପଣ ଦେଇ ଚାଲିଲେ, 1 ଲାଖ ଦେଇ ଚାଲିଲେ ହେଇଯିବ ସାର୍।
ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଫର୍ଚୁନର ଅଛି, ଭୁବନେଶ୍ୱର ଗାଡ଼ି।
ହ୍ୱାଇଟ୍ କଲର୍ ଫର୍ଚୁନର ଅଛି, ଭୁବନେଶ୍ୱର ଗାଡ଼ି, ଓ 9391, 9391। ଏଇଟା ହେଉଛି ଫାଇନାଲ୍ ପ୍ରାଇସ୍ ଆସିବ 31 ଲାକ୍ସ ଆସିବ।
ମାନୁଆଲ ନା ଅଟୋମେଟିକ୍?
ଏଇଟା ମାନୁଆଲ ଅଛି, 2020ର।
31 ଲାଖ?
ଆଜ୍ଞା।
31,30,000 ଟଙ୍କା ନା ଖାଲି 31 ଲକ୍ଷ?
ଖାଲି 31 ଲକ୍ଷ ଟଙ୍କା।
31 ଲକ୍ଷ ଟଙ୍କା ଗାଡ଼ି ଅଛି। ଚାଲିଛି କେତେ?
2020ର, ଚାଲିଛି ସାର୍ 1 ଲାଖ।
ମିଟର ଭାଇ, ମାଇଲେଜ କେତେ ଦେଖାଉଛି?
ମାଇଲେଜ, ଆଭରେଜ ମାଇଲେଜ ସାର୍ 13 କେ ସମଥିଙ୍ଗ କେତେ ଅଛି। ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ଟା, ସିଗ୍ମା ଫୋର୍ଟା, ଟପ୍ ଏଣ୍ଡ ମଡେଲଟା, ଯୋଉ ମ୍ୟାକ୍ସିମମ୍ ଲୋକଙ୍କର ପସନ୍ଦ ଗାଡ଼ି ଏଇଟା।
ଡିପି କେତେ ଲାଗିବ?
ଡିପି ସାର୍ 5 ଲାଖ ଦେଲେ ହେଇଯିବ।
ଗାଡ଼ି ଆମର ଟିକେ ସସ୍ପେନ୍ସନ୍ କାମ କରିବା?
କୌଣସି କାମ ନାହିଁ।
ଆଉ ରନିଂ ଭାଇ ଠିକ୍ ଅଛି, କେତେ ଚାଲିଥିଲା?
ରନିଂ ସାର୍, ଆପଣ ଗାଡ଼ି ଡ୍ରାଇଭ୍ ନିଅନ୍ତୁ। ଆମେ ତ କହୁଛୁ, ଗାଡ଼ି ଆସନ୍ତୁ, ଦେଖନ୍ତୁ, ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଗାଡ଼ି ଦେଖିବାକୁ ପଡ଼ିବନି। ତାପରେ ଆମ ପାଖରେ ଅଛି ଆଉ ଗୋଟେ 2013 ମସିହାର ଫର୍ଚୁନର ଅଛି, ସେକେଣ୍ଡ ଓନର ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 9 ଲାଖ ଅଛି।
9 ଲକ୍ଷ ଟଙ୍କା।
2013 ମସିହାର ଗାଡ଼ି।
4x2 ନା 4x4?
ଏଇଟା 4x4।
Diesel manual?
ଆଜ୍ଞା।
ଚାଲିଥିଲା କେତେ?
କୋଉଟା ଗଲେ?
ଏଇଟା ଚାଲିଛି କେତେ?
ଏଇଟା ଚାଲିଛି sir 89,000।
First owner?
Second owner.
Second finance ହେବ?
ଆଜ୍ଞା।
9 ଲକ୍ଷ ଟଙ୍କା?
ଆଜ୍ଞା।
ଦୁଇ ତିନି ଦେଲେ ହେବ?
ହଁ।
ନା, 2 ବର୍ଷ ପାଇଁ ଫଣ୍ଡିଂ ହେବ କିନ୍ତୁ।
ଆଜ୍ଞା।
ଟିକେ ଅଧିକ ଦେବାକୁ ପଡ଼ିବ, 3 ଲକ୍ଷ।
3 ଲକ୍ଷ ଦେଇଦେଲେ ଭଲ ପୁରା।
ତା ପାଖରେ ଆଉ ଗୋଟେ ବି ଅଛି, ଏଇଟା ୱାନ୍ ନମ୍ବର ଅଛି, ଏଇଟା ଫାଷ୍ଟ ଜେନେରେସନ ଫର୍ଚୁନର।
ଫାଷ୍ଟ ଜେନେରେସନ୍ ଫର୍ଚୁନର ଅଛି, ଜଣେ ୱେଲ୍ ନୋନ୍ ଲୋକର ଅଛି। ଆପଣ ବି ଜାଣିଥିବେ କି ଜଣେ ମିନିଷ୍ଟରଙ୍କ ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିଟା ଅଛି ଆମର 2010 ମସିହାର ଗାଡ଼ି ଅଛି। ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, ଫୋର୍ ବାଇ
ଆଉ ଗାଡ଼ି ଦେଖିବାକୁ ପଡ଼ିବନି ଗାଡ଼ି କେମିତି ଅଛି, ଗାଡ଼ି କଣ୍ଡିସନ୍ କେମିତି ଅଛି, ପୁରା ଜବରଦସ୍ତ କଣ୍ଡିସନ୍ ଅଛି।
4x2 ନା କ'ଣ ଅଛି?
4x4।
4x4।
ଆପଣ ଆସନ୍ତୁ, ଡ୍ରାଇଭ୍ ନିଅନ୍ତୁ। ମ୍ୟାନୁଆଲ୍ ଅଛି। ଗାଡ଼ି ଭିତରେ ତ ଇଣ୍ଟେରିୟର ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଫାଷ୍ଟ ଜେନେରେସନ ମାଇଲେଜ କେତେ ଆସିବ?
ମାଇଲେଜ ସାର୍ 15-16 ଆସିବ।
15 ଆସିବ?
ଆଜ୍ଞା।
ନା ମ।
Sure sir, sure sir. ଏଇଠି ଦେଖି ଦିଅନ୍ତୁ, 3.3000 ସିସିର।
3 ଲିଟର ଇଞ୍ଜିନ୍ ଆପଣଙ୍କର ଅଛି।
ଇଞ୍ଜିନ୍ ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ସସ୍ପେନ୍ସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍।
ଆଉ କ୍ରେଟା ଦରକାର ପେଟ୍ରୋଲରେ?
ଅଛି, ପେଟ୍ରୋଲ ଦରକାର ଅଛି। 2018 ମସିହାର କ୍ରେଟା ଏସ୍ ପ୍ଲସ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍, ମାନେ ଟଚ୍ ମ୍ୟୁଜିକ୍ ସିଷ୍ଟମ୍, ଇଏ ସବୁ ଫିଚର୍ସ ଥାଇକିରି ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 7 ଲକ୍ଷ ଟଙ୍କା।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 50,000।
17ର?
ଆଜ୍ଞା।
ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
ଆଉ ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅପଡେଟ୍ ଅଛି।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲ ମାଇଲେଜ 15-16 ଦେଖନ୍ତୁ।
15-16 ଆସିବ?
ଆଜ୍ଞା।
ଆଉ ଆମର କହିବା ଭାଇ, ସେଦିନ ପେପର ଫେପର କାମ କରି ଡେଲିଭରି କରିବାକୁ କେତେ ସମୟ ଲାଗିବ?
ଡେଲିଭରି କରିବାକୁ ଏ ଦୁଇଟା ଗାଡ଼ି ବୁକ୍ ହେଇଯାଇଛି। ଆମର ଏଇ ଯାଏ ରହିଲା କ୍ରେଟା ଯାଏ।
ଆଉ
କହିବାକୁ ପଡ଼ିବନି, ସବୁ ଫିଚର୍ସ ଆମେ ଯେତିକି ଗାଡ଼ି ଥିଲା ଆମେ ସବୁ ଆଭେଲେବୁଲ୍ କରିଦେଲୁ। ଆମ ପେପର ପାଇଁ ସାର୍ 3 ଡେଜ୍ ଲାଗୁଛି। ଏବେ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯାହାର ଓନରସିପ୍ ବି ବାକି ଅଛି, ଅଲମୋଷ୍ଟ ସବୁ ସରିଲାଣି। ଆଉ ଚାରୋଟି ପାଞ୍ଚଟି କେସ୍ ଅଛି, ସବୁ ସରିଯିବ। ଆମେ ଯେତିକି ଚେଷ୍ଟା କରୁଛୁ। ଏବେ ଛୁଟି ପଡ଼ିଯାଇଥିଲା, ଲାଗି ଲାଗି ଛୁଟି 5-6 ଦିନ। ଆମେ ସବୁ ଛୁଟି ସରିଲା, ଆମେ ଦଶହରା ପାଇଁ ରେଡ଼ି। ଆମ ଦଶହରାରେ ଏବେ ସବୁ କଷ୍ଟମରମାନଙ୍କ ପାଇଁ ଅଛି ଆମର ଅଫର୍ ଅଛି, ଫ୍ରି ଦିଆହେଉଛି ସ୍ମାର୍ଟ ୱାଚ୍। ଆଉ ଯିଏ ନେଉଛନ୍ତି 2020 ମସିହାର ଫର୍ଚୁନର, ତା ଦେହରେ ଆଇଫୋନ୍ 14 ଫ୍ରି।
14 ଫ୍ରି। କହ ଭାଇ, 14 ପଇସାଟା କାଟିକି ସେତିକି ନେଗୋସିଏସନ୍ କରି ହବ?
କିଛି ଅସୁବିଧା ହଁ, ସିଓର ସାର୍।
ହବ? ଆଉ ଆମର ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପରେ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ଦେଢ଼ କିଲୋମିଟର ପରେ ରାଇଟ୍ରେ ପଡ଼ିବ ନାଇସ୍ ସାଇଡ୍ ନାଇସ୍ ମୋଟର।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରି ଆସିପାରନ୍ତି। କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଆଉ କେଉଁ ବଜେଟ୍ରେ ଗାଡ଼ି ଆପଣଙ୍କୁ ଦରକାର କହିଲେ ବି ଆପଣଙ୍କୁ ଆସିକି ଆଭେଲେବୁଲ୍ ହେଇଯିବ, ନାଇଁ କି ଭାଇ?
ଆଜ୍ଞା।
ଆଉ ଜଗନ୍ନାଥ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେପର୍ଯ୍ୟନ୍ତ ଜଗନ୍ନାଥ ଭାଇ ଆମର ନାଇସ୍ ମୋଟରରୁ ଗାଡ଼ି ଗୁଡ଼ା ନାଇସ୍ ଲାଗିଲା ନା ନାହିଁ କମେଣ୍ଟ କରିବା ଯେମିତି ନ ଭୁଲିବେ। ନମସ୍କାର।
ନମସ୍କାର।